କଳି ଯୁଗେ ଆମ୍ଭେ ହେବୁ ଦକ୍ଷିଣା ମୂରତି, ଉତ୍ତର ଦିଗେ।
କହୁ କହୁ ଚୂଡ଼ା ଘଷା ଆସି ପହଞ୍ଚିଲେ।
ଉତ୍ତର ଦିଗରେ ତୋର ତୁଟିବ ଜଗତି। ତେଣୁ ବିଭୀଷଣ ଆସିବେ। ବିଭୀଷଣ ଆସିଲେ ବନ୍ଦାପନା କରିବେ, ଯେଉଁଦିନ ପହରଦିନ ବନ୍ଦାପନା କରିବେ। ଏ କଥା କହିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଜଗନ୍ନାଥଙ୍କୁ ୟାଙ୍କୁ ସାରଳା ଦାସଙ୍କ ବେଳୁ ଓଡ଼ିଆ ଜାତି କୃଷ୍ଣ କରି ଆପଣାର କରିନେଲା, ଅତି ଆପଣାର। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା ଯାହାଙ୍କୁ କହିଥିଲେ, ଇଏ ସେଇ କିଏ ବସିଛି ରେ? କଳା କଳେବର କହ୍ନାଇ। ଏ ଯେଉଁ ଓଡ଼ିଆଣୀ ମାନେ ଏବେ ବି ଗାଁ ଗଣ୍ଡାରୁ ଆସୁଛନ୍ତି, ଏବେ ବି ଦେଖାଉଛନ୍ତି ଚାହାଳି ପାଠରେ ତୃତୀୟ ଶ୍ରେଣୀ ପାଠ କରିଥିବା ମା ମାନେ ଚାହାଳିର ସେଇ ଗୀତ ବୋଲନ୍ତି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ଏଇ ରୋହିଣୀ ସୁତ ବସିଛି, ଇଏ କିଏ ବସିଛି ରେ? କହ୍ନାଇ। ତେଣୁ କହ୍ନାଇ ଯିଏ ଓଡ଼ିଆ ଜାତିର, ହିନ୍ଦୁ ଦେବତାମାନଙ୍କର, ଆମର ଧର୍ମର ମା ମାନଙ୍କର ବିଶେଷ କର ଅତି ଆପଣାର କହ୍ନେଇ। ତେଣୁ କହ୍ନେଇଟା କିଏ ରେ? ଇଏ ଜଗନ୍ନାଥ କହି କହ୍ନେଇ ବସିଛି, ଇଏ କିଏ? ଇଏ ବଳିଆ ବସିଛି।